ଚାଲିଯିବ।
ଏଇ, କୁଆଡ଼େ ଚାଲିଯିବ? ଆରେ ଶୁଣ, ଆମ ବାହାଘର ପାଇଁ ବାପାଙ୍କ ପାଖ ପରମିଶନ ମିଳିଯାଇଛି। ଏଥର ଏ ମହାପାତ୍ର ଶ୍ରେଣୀ ଲୋକମାନେ ଆମ ବାହାଘରକୁ କେହି ରୋକି ପାରିବେନି।
ମୀରା,
ହାୟ, ଏତେ ସବୁ ଘଟଣା ଘଟିଗଲା, ତା ଭିତରେ ମୀରା କଥା ତମ ଟିକେ ବି ମନେ ପଡ଼ିଲାନି। ଆରେ, ଯିଏକି ତମ ପଛରେ ପାଗିଳି ଭଳି ପଡ଼ିଛି, ତା କଥା ତମେ ଟିକେ ବି ଭାବିଲନି। ତମେ
ପରିସ୍ଥିତି ମତେ ବାଟବଣା କରିଦେଲା। ହେ ମୀରା, ତମେ ମତେ ବିଶ୍ୱାସ କର।
ବିଶ୍ୱାସ? ବିଶ୍ୱାସ ତମେ ମତେ ଦେଇଥିଲ, ଭରସା ତମେ ମତେ ଦେଇଥିଲ, ଅସୁମାରୀ ଆଶା ଭରସା ତମେ ମତେ ଦେଖେଇଥିଲ। ଆରେ, ପ୍ରଥମ ପାଇଁ ତମ ପ୍ରେମ ନିଆଁରେ ଜଳି ଯାଇଥିଲି ମୁଁ।
କିନ୍ତୁ ମୋ ହୃଦୟ ନିଆଁ ମତେ ଜାଳି ଦଉଛି। ନା କାହାକୁ ଦେଖେଇ ପାରୁଛି ନା ନିଜେ ବି ଦେଖି ପାରୁଛି। କଷ୍ଟଟା ଏତେ ଜୋରରେ ହଉଛି ଯେ ସହିପାରୁନି, ମୁଁ ସହିପାରୁନି।
ତାହେଲେ କୁହ, ଏ କୋଉ ଶୀତଲତାର ସ୍ପର୍ଶ ଦେଲେ ତମେ ଏ ଯନ୍ତ୍ରଣାରୁ ଉପଶମ ପାଇବ? ଆରେ ଚିନୁ ଭାଇ, ଆରେ କୁହ ମତେ, କୁହ, କୁହ ମତେ, କୁହ ଚିନୁ ଭାଇ, କୁହ ଚିନୁ ଭାଇ, ମତେ କୁହ।
ମୀରା, ତୁ ମତେ ଭୁଲି ଯା। ଆରେ କହିଲି ପରା, ତୁ ମତେ ଭୁଲି ଯା।
ନାଇଁ, ଆରେ ତମେ ପରା ମୋ ହୃଦୟରେ ରହିଯାଇଛ।
ତତେ ଭୁଲି ଯିବାକୁ ହବ, ତତେ ମୋ ରେଳ।
ହେ ଚିନୁ ଭାଇ, ଭଲ ପାଇବା ତମେ ମତେ ଶିଖେଇଲ, ବିଶ୍ୱାସ କରିବା ତମେ ମତେ ଶିଖେଇଲ, ପ୍ରେମ ଉପରେ ଭରସା କରିବା ତମେ ମତେ ଶିଖେଇଲ, ହେଲେ